ନାନା ରତ୍ନ ବିଚିତ୍ର ଭୂଷଣ କରି ହେମ।
ଆମ ଗହଣରେ ଗୋଟେ ପିଲା ଅଛନ୍ତି।
ବାବା ତ ମୁଁ ଅଛି ଏକାରେ।
ପାଇଁ ବାଉଁଶ ଟଣା ହେଉଛି ଯଜ୍ଞ ଗୃହ ପାଇଁ।
ଆମର ବାଉଁଶ ଲୋଡ଼ିଂ ସରିଗଲା, ଏବେ ଯିବ ମନ୍ଦିର ପାଖକୁ, ସେଠି ଅନଲୋଡ଼ିଂ କରାଯିବ। ଫାଇନାଲି ଆମର ପରିବା କିଣା ସରିଗଲା, ଦେଖିପାରୁଥିବେ ସବୁ କିଣା ହେଇକି ଏଠି ରଖାହେଇଛି। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆମ କଟରପଡ଼ାରେ ଥିବା ମହାବୀର ଙ୍କର ଦିତୀୟ ବାର୍ଷିକ ଉତ୍ସବ ଆଗକୁ ଆସୁଛି, ତ ସେଥିପାଇଁ ଆମ କମିଟି ପିଲାମାନେ ଆଜି ବାଉଁଶ କାଟିବା ପାଇଁ ଯାଇଛନ୍ତି। ତ ମୋତେ ଏବେ ଫୋନ୍ କରିଥିଲେ, ତ ମୁଁ ଯାଉଛି ସେଠିକି। ଆଉ ଆଜିଠାରୁ ଆମର ଯାହା ବି କାମ ହେବ, ଯେମିତିକି ଆଜି ଆମେ ଆସିଛୁ ବାଉଁଶ କାଟିବା ପାଇଁ, ତ ବାଉଁଶ କଟା ଠାରୁ ଆରମ୍ଭ କରିକି ପୁରା ଆମ ପୂଜା ସରିଲା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଆଗକୁ କ'ଣ କ'ଣ ହେଉଛି ପୁରା ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ଯଦି ବି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏଇ ଜାଗାରେ ଆମର ବାଉଁଶ କଟା ହେଉଛି। ଦେଖିବା ସେମାନେ ଆର ଭିତରେ କେଉଁଠି ଅଛନ୍ତି। ତ ମୁଁ ଯାଉଛି ଆଗକୁ। ହଁ, ତ ମୁଁ ଆସୁ ଆସୁ କ'ଣ ବାଉଁଶ କଟା ସରିଲାଣି ଜୟ?
ନାଇଁ, ଆଉ ଚାଲିଛି, ଅଧା ହେଇଛି, ଆଜି ବାହାରିଛି।
ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି। ଚାଲ।
ଦେଖ ବାପି ବ୍ଲକ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ ସମସ୍ତେ ମିଶିକି ଟାଣିଦେବା।
ବାପି ବାଉଁଶ ଠାକୁର ପାଇଁ, କାର୍ଯ୍ୟ ପାଇଁ ବାଉଁଶ ଟଣା ହେଉଛି ଯଜ୍ଞ ଗୃହ ପାଇଁ। ହଁ, ବାପି ବ୍ଲକ।
ଏଠି ଦେଖନ୍ତୁ, ବାଉଁଶ ହଣା ହେଲା ପରେ ସବୁ ଗଣ୍ଠି ମରା ହେଉଛି। ଗଣ୍ଠି ମରା ହେଇକି ସବୁ ବୁହା ହେଇକି ଯିବ। ତ ଏବେ ଆମ ପିଲାମାନଙ୍କ ପାଇଁ ଥଣ୍ଡା ଟିକେ ଆସିଗଲା, କାହିଁକିନା ଖରା ସାଙ୍ଗକୁ ଏ ଗରମ ବି ବହୁତ ହେଉଛି। ପିଲାମାନେ କାମ କରି କରି ଥକିଗଲେଣି। ଚାଲ ଏବେ ସମସ୍ତେ ମିଶିକି ଟିକେ ଥଣ୍ଡା ପିଇଦେବା। ତ ଏବେ ଆମର ବାଉଁଶ ପୁରା କଟା ସରିଗଲା, ତ ସମସ୍ତେ ମିଶିକି ଆମେ ଏବେ ବାଉଁଶ ବୋହିକି ନେବା। ବାଉଁଶ ହଣା ହେଇକି ଆସିଲା ପରେ ଏବେ ଟ୍ରାକ୍ଟରରେ ଲୋଡ଼ ହେଉଛି, ଯିବ ଆମର ହନୁମାନ ମନ୍ଦିରଙ୍କ ପାଖକୁ। ତ ଫାଇନାଲି ଆମର ବାଉଁଶ ଲୋଡ଼ିଂ ସରିଗଲା, ଏବେ ଯିବ ମନ୍ଦିର ପାଖକୁ, ସେଠି ଅନଲୋଡ଼ିଂ କରାଯିବ। ତ ଗାଡ଼ି ଏବେ ଆସି ପହଞ୍ଚିଗଲା, ବାଉଁଶ ଲୋଡ଼ ହେଉଛି। ଜଲ୍ଦି ଜଲ୍ଦି କାଟିଦିଅ, ସନ୍ଧ୍ୟାବେଳକୁ ବାଉଁଶ କଟା ହବ। ଆଉ ଏବେ ଏଠି ଆମର ଗାତ ଖୋଳା ଚାଲିଛି, ବାଉଁଶ ପୋତା ହବ ଯଜ୍ଞ ଘର ତିଆରି ହେବା ପାଇଁ। ଶଙ୍କରା, ବାଲିଟା ନେଇଯା। ଆଉ ଏପଟେ ଆମର 1200 ବଢ଼େଇ ଯେଉଁଟାକି ବାଉଁଶ କାଟିବା ପାଇଁ ଲାଗିଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ, ବାଉଁଶ କଟା ହେଇକି ଆମର ସବୁ ପଡ଼ିଛି। ଆଉ ବାଉଁଶ କଟା ସବୁ ସରିଲା ପରେ ତାପରେ ପୁଣି ବତା ଚିରା ହେବ। ତ ଆଜି ହେଉଛି ଆମର ଗାଁରେ କଲେକ୍ସନ୍, ମାନେ ଧାନ, ଚାଉଳ, ମୁଗ, ବିରି ଯିଏ ଯାହା ଦେଲା ପଇସା। ତ ଆଜି ହେଉଛି ଗାଁ କଲେକ୍ସନ୍। ତ ଦେଖନ୍ତୁ, ଫାଷ୍ଟ ଆମେ ଆମ ଗାଁର ସ୍କୁଲ ପାଖରୁ ଆଦା କରିବା ଷ୍ଟାର୍ଟ କରିଦେଲୁ।
ତ ଏଠି ଆମେ ଯେଉଁ ଧାନ କଲେକ୍ସନ୍ କରିକି ଆଣିଲୁ ଗାଁ ବୁଲିକି, ତ ତାକୁ ସାଙ୍ଗେ ସାଙ୍ଗେ ଆମେ ଏଠି ବେପାରୀଙ୍କୁ ଡାକି ବିକିଦେଲୁ। ଏଠି ଦେଖନ୍ତୁ, କାଲି ଆମର ପୂଜା ଅଛି, ଆଜି ଆମର ଟେଣ୍ଟ ଫେଣ୍ଟ ବନ୍ଧା ହେଇ ସବୁ ରେଡ଼ି ହେଇଗଲା ପୁରା। ଏଠି ଯଜ୍ଞ ଘର ମଧ୍ୟ ତିଆରି ହେଇକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆଉ ଏପଟେ ଆପଣ ଦେଖନ୍ତୁ, ସେଠି ଆମର ରୋଷେଇ ହେବ, ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ରୋଷେଇ ପାଇଁ। ତ ସେଠି ଆମର ପାଲ ବନ୍ଧା ଅଛି ରୋଷେଇ ପାଇଁ ଏ ଜାଗାରେ। ଏଇ ଯେଉଁ ଜାଗାଟା ଆମର ସଫା ହେଇଛି, ଏଠି କ'ଣ ହେବ ଆପଣଙ୍କୁ ମୁଁ କହୁଛି। ଏଠି ସୂର୍ଯ୍ୟ ପୂଜା ହେବ। ଏ ଜାଗାରେ ମୁର୍ଜ ପଡ଼ିବ, ସଫାସଫି ହେଇଛି, ଲିପାଲିପି ହେବ। ତାପରେ ପାଣି ପଡ଼ିଲା, ଏବେ ଲିପା ହେବ। ତ ଫାଇନାଲି ଏବେ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ, ଯେଉଁ ଆମର ଭୋଜିର ବନ୍ଦୋବସ୍ତ ହେଇଛି। ତ ଆମେ ସମସ୍ତେ ଯାଉଛୁ ପରିବା କିଣିବା ପାଇଁ ଚାନ୍ଦଳ ମାର୍କେଟ। ଚାଲ ଯିବା।
କେତେ ଜଣ ଯିବା କି?
ଆସ, ଯିବା ତ।
ସମସ୍ତେ ହାଟଟା କଣ ସମସ୍ତେ କରିବା?
ଫାଇନାଲି ଆମେ ଆସି ବର୍ତ୍ତମାନ ଚାନ୍ଦଳ ମାର୍କେଟରେ ପହଞ୍ଚିଗଲୁ। ଚାଲ, ପରିବା କିଣାକିଣି କରିବା। ତ ଏବେ ଆମର ପରିବା କିଣା ଷ୍ଟାର୍ଟ ହେଇଗଲା। ଆଉ ଏଇ ଦୋକାନରୁ ସବୁ ଯିବ, ପିଆଜ, ଆଳୁ, ଅଦା, ରସୁଣ ସବୁ ଏଇଠୁ କିଣା ହେବ। ଫାଇନାଲି ଆମର ସବୁ ପରିବା କିଣା ସରିଗଲା। ତ ଗୋଟେ ଜିନିଷ ଆମେ ଉଣ୍ଡାଳି ଉଣ୍ଡାଳି ବହୁତ ଥକିଗଲୁଣୁ, ସେଇଟା ହେଉଛି ବନ୍ତଳ କଦଳୀ। ବନ୍ତଳ କଦଳୀ ମାର୍କେଟରେ ଏତେ ରେଟ୍ ଯେ ହାତ ମାରି ହେଉନି, ପରିବା ଠାରୁ ଆହୁରି ରେଟ୍। ମାନେ ଯେଉଁଠିକି ଯାଉଛି ସେଠି କଦଳୀ ଦାମ 8 ଟଙ୍କା 10 ଟଙ୍କା ଲେଖା କହୁଛନ୍ତି। ଦେଖନ୍ତୁ, ଇଏ ଗୋଟେ କଦଳୀ, ଇଏ ଗୋଟାକ 7 ଟଙ୍କା ଲେଖା। ଇଏ ଗୋଟେ କଦଳୀ 9 ଟଙ୍କା 8 ଟଙ୍କା କହୁଛନ୍ତି। ମୋତେ ଯାହା ଲାଗୁଛି ଘରେ କଦଳୀ ଚାଷ କରିବାକୁ ପଡ଼ିବ ଏଥର।
କାଟାକୁ 20 ଟଙ୍କା।
ତ ଫାଇନାଲି ଏ ଟିକେ ଛୋଟ କଦଳୀ ଅଛି, ତ 4 ଟଙ୍କା ଲେଖାରେ ମଉସା ଆମର ରାଜି ହେଲେ ଦେବା ପାଇଁ, 4 ଟଙ୍କା ଲେଖାରେ ରାଜି ହେଲେ। ମାର୍କେଟରେ କଦଳୀର ଦାମ ବହୁତ, ମାନେ ମାର୍କେଟରେ ଆପଣ ଯେଉଁଟା ପରିବା କିଣୁଛନ୍ତି ଦାମ ହେଉଛି 30 ଟଙ୍କା କେଜି। ତ 3ଟା କଦଳୀ କି 4ଟା କଦଳୀ କିଣିବେ, ତାର ଦାମ ହେଉଛି 30 ଟଙ୍କା। ମାନେ କଦଳୀର ରେଟ୍ ଏତେ ଏତେ ଅଧିକ ଏଠି ଜାଣିପାରୁଥିବେ। ତ ଫାଇନାଲି ଆମର ପରିବା କିଣା ସରିଗଲା। ଦେଖିପାରୁଥିବେ, ସବୁ କିଣା ହେଇକି ଏଠି ରଖାହେଇଛି। ତ ଏବେ ଆମର ପରିବା ଗାଡ଼ିରେ ଲୋଡ଼ ହେଉଛି। ଫାଇନାଲି ମାର୍କେଟିଂ ସରିଲା। ତ ଏଇ ଗାଡ଼ିରେ ଆମର ପରିବା ଲୋଡ଼ ହେଇଛି ଏଇ ଗାଡ଼ିରେ, ଆଉ ଏଥର ଆମେ ବର୍ତ୍ତମାନ ଯିବୁ। ତ ଆଜି ଆମର କଳସ ଯାତ୍ରା, ତ ଆମେ ଯାଉଛୁ ବର୍ତ୍ତମାନ ପାଣି ତୋଳିବା ପାଇଁ।
ବଳ ସେ ଗିରିବର କାପେ।
ତ ଆଜି ହେଉଛି ଆମର ପୂଜା। ତ ଦେଖିପାରୁଥିବେ, ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି।
ଆଗରେ ରହିଥିଲା ଯେ
ପିଲାଙ୍କୁ ଡାକୁନ, ପିଲାଙ୍କୁ ଡାକ।
କଷ୍ଟ ବୀର ଆନନ୍ଦ ହୋଇଣ କିଷ୍କିନ୍ଧା ବନରେ
ଏ ବଚନ ସତ୍ୟ
ପୁରାଧୀଶ୍ୱରୀ
ଦେହି କୃପାବଲମ୍ବୀଶ୍ୱରୀ ନାନା ରତ୍ନ ବିଚିତ୍ର ଭୂଷଣ କରି
ହେମାବରଦେହି କାଶ୍ୟପଗୋତ୍ର ଅନ୍ତର୍ଯାମି।
ସ୍ୱାହା। ଇଦଂ ପୁଣ୍ୟ।
ପୁଷ୍ପାଞ୍ଜଳି ସମସ୍ତେ ହାତରେ ଫୁଲ। ହଁ, ଆମ ଗହଣରେ ଗୋଟେ ପିଲା ଅଛନ୍ତି, ସେ ଆପଣଙ୍କ ଗାଁର ପିଲା, ତାଙ୍କ ନାଁ ହେଉଛି ରାଜକିଶୋର ସ୍ୱାଇଁ। ତାଙ୍କର ବିବାହ ହୋଇପାରୁନାହିଁ।
ବାବା, ମୁଁ ଅଛି ଏକରେ। ହଁ, ପାଉଛି।
ଏଇ ପିଲାଟି ଯିଏକି ବାଣ୍ଟୁଛି ଭୋଗ, ତା ନାଁରେ ହରିବୋଲ ପଡ଼ିଛି। ଯଦି ଇଏ ବାହାଘର ହେଇଯାଏ ଆର ବର୍ଷ, ସବୁ ଯାକ ଖର୍ଚ୍ଚ ବହନ କରିବ। ସେ କିନ୍ତୁ କହୁଛି ମୁଁ ଏ ବର୍ଷ ବାହା ହେବିନି, ଖର୍ଚ୍ଚ।
ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।